ବସ୍ ଆସିଲା, ଦେଖନ୍ତୁ କେମିତି ଏତେ ଭିଡ଼ ଯେ ମାନେ ସେଠି ଯାଇ ଗୋଟେ ଲେଡ଼ିଜ୍ ଜଣେ ଟିକେଟ୍ କରିବାଟା କରିପାରିବନି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କିଛି ମୋ ନିଜ ପାଇଁ ନୁହେଁ କି କିଛି ରୋଷେଇ କରିକି ଆପଣମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ମୁଁ ଆଜି ଭିଡ଼ିଓଟି ମୁଁ କରିନି। ତ ମୁଁ ଆଜି ଭିଡ଼ିଓଟି କରିଛି ସମସ୍ତଙ୍କ ପାଇଁ। ତ ମୁଁ ଏ ଭିଡ଼ିଓଟି ଆଜି ବନେଇଛି। ତ ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି, ମାନେ ମୁଁ ତ ଆଜି ବାଇକ୍ରେ ଆସେ, ଯେହେତୁ ମୋ ଝିଆରୀ ଆଉ ମୋ ପୁଅ ଠିଆ ତା ବାପାଙ୍କ ସହିତ ପଳେଇ ଆସିଲେ, ତ ବାଇକ୍ରେ ଜାଗା ହେବନି ସମସ୍ତେ, ସେଥିପାଇଁ ଝିଅର ମୋର ଆମେ କହିଲୁ କି ଆମେ ବସ୍ରେ ପଳେଇ ଯାଉଛୁ। ତ ବସ୍ର କଟକ ଯାକେ ପଳେଇ ଆସିଲୁ। ତ କଟକରୁ ଆମେ ଛିଡ଼ା ହେଇଛୁ ଯେ ବହୁ ମିନିମମ୍ ଦେଢ଼ ଘଣ୍ଟେ ଉପରେ ହେବ ଛିଡ଼ା ହେଇ ହେଇକି କହିଲେ କି ନାଇଁ, ବସଷ୍ଟାଣ୍ଡକୁ ପଳେଇ ଯା। ବାବା କହିଲେ ବସଷ୍ଟାଣ୍ଡକୁ ପଳେଇ ଯାଅ, ନହେଲେ ମୁଁ ଯାଉଛି। ମୁଁ କହିଲି ନାହିଁ, ତମେ ଖରା ଗରମରେ ତ ଯାଇଛ, କାହିଁକି ଆସିବ, ଆଉ ଆସନି, ମୁଁ ବସ୍ରେ ପଳେଇବି। ବସଷ୍ଟାଣ୍ଡକୁ ଆଇଲି, ବସଷ୍ଟାଣ୍ଡରେ ଏତେ ଜାମ୍ ଆପଣମାନେ ଦେଖୁଛନ୍ତି, ମାନେ ଆଉ କହି ଜାମ୍ ତ ଜାମ୍, ସେ ତ ଜାମ୍ ସ୍ୱାଭାବିକ କଥା, ଇଲେକ୍ସନ୍ ଅଛି, ଜାମ୍ ହେବ। କିନ୍ତୁ ଆଙ୍କର ବିହେଭିଅର୍ କେମିତି ବସ୍ ବାଲାଙ୍କର, ଯଦି ବସ୍ଟି ଯେଉଁଠିକି ଯାଉଛି ନା, ତ ସେଇଠିକା ଲୋକଙ୍କୁ ହିଁ ନେଉଛି। ବାଟରେ ଯେଉଁ ଷ୍ଟପେଜ୍ ଅଛି ନା, ସେ ଷ୍ଟପେଜ୍ର ଲୋକମାନଙ୍କୁ ସେ ଉଠାଉନାହାନ୍ତି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଦେଖିବେ ଆଉ ଲୋକମାନେ କେମିତି ଟିକେଟ୍ କାଟୁଛନ୍ତି ଆଗରୁ। ମାନେ କାଲିକି ଇଲେକ୍ସନ୍ ସରିଗଲେ ନା, ତ ବସ୍ ବାଲା ତ ଆପଣଙ୍କୁ ରିକ୍ୱେଷ୍ଟ କରିକି ବସ୍କୁ ଚଢ଼େଇକି ନେବେ। କିନ୍ତୁ ଆଜି ଏମିତି ସିଚୁଏସନ୍ ନା, ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ବସ୍ ବାଲା ଶୁଣୁନାହାନ୍ତି, କଣ୍ଡକ୍ଟର ଶୁଣୁନି ଟିକେଟ୍ କାଟିବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ବିଷୟରେ, ଦେଖିବେ କେମିତି ଅବସ୍ଥା ନୂଆ ବସଷ୍ଟାଣ୍ଡର ନୁହଁ, ନୂଆ ବସଷ୍ଟାଣ୍ଡରେ ଥିବା ଲୋକମାନଙ୍କର। ତ କାଲି ଇଲେକ୍ସନ୍ ଥିବାରୁ ତ ଆଜି ପୂର୍ବ ଅବସ୍ଥା, ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି ଇଲେକ୍ସନ୍ ପାଇଁ ଘରକୁ ଯିବା ପାଇଁ, କେତେ ହନ୍ତସନ୍ତ ହେଉଛନ୍ତି ଆପଣମାନେ ଦେଖିବେ। ତ ମୁଁ ଅଟୋରେ ବି ବୁଝିଲି, ଅଟୋ ଏକାଥରେ କହୁଛି, ମାନେ କଟକରୁ ଚଣ୍ଡିଖୋଲ ମାନେ ସେ 500 600 ନେବ ରିଜର୍ଭ କରିକି, ଜଣେ ପଛେ ହଉ। ଇଏ ହେଉଛି ଲୋକମାନଙ୍କର ଅବସ୍ଥା, ଇଲେକ୍ସନ୍ ପୂର୍ବ ଅବସ୍ଥା।
ଭାଇ, ଦେଖୁନ, ତମେ ତ ଗୋଟାଏ କହିଲ, ମୁଁ ଗୋଟାଏ ଦେଲି, ପୁଣି ରାଗିଲେ ମୁଁ କଣ କରିବି ଆଉ? ନାଇଁ, ରାସ୍ତାରେ ହବନି।
ସିଟ୍ ନାହିଁ ନା।
ଭାଇ, କୋଉଠି ପଟ୍ଟାମୁଣ୍ଡାଇ ଯିବେ?
ପଟ୍ଟାମୁଣ୍ଡାଇ ଯିବେ।
ବାଲଚନ୍ଦ୍ରପୁର ଯାକେ ନେବେ?
ବର୍ତ୍ତମାନ ସେ କୋଉ ବାଟେ ଯିବେ? ସାଲେପୁର ଦେଇକି ପଳେଇବେ ଅଛି, ବାଲଚନ୍ଦ୍ରପୁର ଦେଇକି।
ତ ଆପଣଙ୍କର ଅଛି କେନ୍ଦ୍ରାପଡ଼ା, ତାହେଲେ ସାଲେପୁର ଦେଇ କାହିଁ ଯିବେ?
ସାଲେପୁର ଦେଇ ନଷ୍ଟ କରି ପଳେଇଯିବେ, ଗାଡ଼ି ତ କେହି ନାହାନ୍ତି, କ'ଣ ଦରକାର?
ଗାଡ଼ି କେହି ନାହିଁ ବୋଲି ଲୋକ ତ ରିଜର୍ଭ ନା, ଲୋକ ତ କେନ୍ଦ୍ରାପଡ଼ା ଲୋକ ଅଛନ୍ତି, ତାଙ୍କ ପାଇଁ ଟିକେଟ୍ କହୁଛନ୍ତି ମାନେ ନାହିଁ।
କହିବେନି କିଛି, ଆମେ ଆସି ସାଲେପୁର ଦେଇକି ଗଲୁ।
ସାଲେପୁର ନୁହଁ, କେନ୍ଦ୍ରାପଡ଼ା ଦେଇକି ଯିବେ, ସାଲେପୁର କହୁଛନ୍ତି। କହିଲେ ଲୋକ ଆଉ ଯୋଉ ବାଟରେ ଲୋକ ଆଉ ଚଢ଼ିବେନି ନା।
ବୁଝିପାରିଲେନି, ଆମେ କେନ୍ଦ୍ରାପଡ଼ା ଯିବୁ, ସାଲେପୁର ହଉ ଚଣ୍ଡିଖୋଲ ଯୋଉ ବାଟେ ଗଲେ ବି କେନ୍ଦ୍ରାପଡ଼ା ଯିବୁ।
କେନ୍ଦ୍ରାପଡ଼ା ତ ଯିବେ ନା?
କେନ୍ଦ୍ରାପଡ଼ା ଫାଇନାଲ।
ପଟ୍ଟାମୁଣ୍ଡାଇ ଯିବ।
ହଁ।
ସାଲେପୁର ଯାକେ ଯିବେ ତ?
ନାଇଁ।
ଆଉ ସାଲେପୁର ଦେଇକି ଯିବେ ତ?
ସେ ଚଣ୍ଡିଖୋଲ ଦେଇକି।
ଗାଡ଼ି କୋଉଠି ରହିବନି, ଏକାଥର ଯାଇକି ପଟ୍ଟାମୁଣ୍ଡାଇ ରହିବ।
ପଟ୍ଟାମୁଣ୍ଡାଇରେ ଏଠି ଆଉ ମାନେ କୋଉଠି ଆଉ ରୁଆ ରୁଇ ନାହିଁ।
ଲୋକ ଯୋଉ ଷ୍ଟାଣ୍ଡ ଯିବେ।
ଇଏ ହେଉଛି ବସଷ୍ଟାଣ୍ଡର ଅବସ୍ଥା ଆଜି, ଇଲେକ୍ସନ ପୂର୍ବ ଅବସ୍ଥା ବସଷ୍ଟାଣ୍ଡର। ମୋ ଫୋନ୍ ଯେହେତୁ ଟିକେ ଖରାପ ଅଛି, ତ ଏ ଫୋନ୍ରେ କ୍ଲିଅର୍ ଆସୁନି। ତ ଦେଖନ୍ତୁ, ବର୍ତ୍ତମାନ 3ଟା ବାଜିଛି, 3ଟା କେତେ ମିନିଟ୍ ହେବ ବୋଧେ, ଠିକ୍ ସେ ନାଇଁ, 3ଟା ହେବ ବୋଧେ। ଭାଇ, ମୁଁ ପାଖାପାଖି ଏରିଆ ଦେଖାଉଛି, ମୁଁ ଆଉ ଦୂରକୁ ଦେଖାଇ ପାରୁନି, କାରଣ ମୋ ପାଖରେ ବ୍ୟାଗ୍ ଅଛି, ଛୋଟ ଝିଅ ବି ଅଛି।
ଧନ, ଇଏ ହେଉଛି ଇଲେକ୍ସନ ପୂର୍ବ ଅବସ୍ଥା ବସଷ୍ଟାଣ୍ଡର, ନୂଆ ବସଷ୍ଟାଣ୍ଡ କଥା ମୁଁ କହୁଛି। ଆଉ ଆପଣଙ୍କୁ ତ ମୁଁ ସେଠି ରାସ୍ତା କଡ଼ ଅବସ୍ଥା ବି ଦେଖେଇଥିଲି। ମୁଁ ଭାବୁନି ଯେ ମୁଁ ବସ୍ରେ ଯାଇପାରିବି। ତ ହଜବେଣ୍ଡକୁ ମୁଁ ଫୋନ୍ କରିଛି, ସେ ଆସିବେ ମୋତେ କଟକରୁ ଆସିକି ନେଇକି ଯିବେ। ତ କେତେ ଲୋକଙ୍କର ଦୟନୀୟ ଅବସ୍ଥା, ମୋର ତ ଛାଡ଼ନ୍ତୁ, ମାନେ ବହୁତ ଛୋଟ ଛୋଟ ପିଲା ନେଇକି ଆସିଛନ୍ତି। ଇଏ ଦ୍ୱିବେଦୀ ବସ୍ କଥା ମୁଁ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ ଲୋକମାନଙ୍କ ଅବସ୍ଥା କ'ଣ। ମୁଁ ସେ ବସ୍ କତିରୁ ଆଇଲି, ଆଉ ଗୋଟେ ବସ୍ ଦେଖନ୍ତୁ। ଇଏ ହେଉଛି ଦ୍ୱିବେଦୀ। ଦେଖନ୍ତୁ ଲୋକମାନେ ଟିକେଟ୍ କେମିତି କେଉଁଠି ଆଉ କରୁଛନ୍ତି, ଦେଖାଉଛି ଆପଣଙ୍କୁ। ବ୍ୟାଗ୍ କତିରେ ଥା, ବ୍ୟାଗ୍ କତିରେ ଥା। ତ ବସ୍ଟା ଏଇଟା, ତ ଏଇପଟେ ଲୋକମାନେ ବସନ୍ତି। ତ ଏଠି ଟିକେଟ୍ ହେଉନି, ଟିକେଟ୍ ହେଉଛି ଯାଇ ସେ ମୁଣ୍ଡରେ। ଏ ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥା ଲୋକମାନଙ୍କର। ଲୋକମାନଙ୍କୁ ଆଗେ ଡାକିକି ବସ୍ ବାଲା ନିଅନ୍ତି, କିନ୍ତୁ ଏବେ ଯାଚିକି ଲୋକମାନେ ପଇସା ଦେଉଛନ୍ତି। ଏ ଦେଖନ୍ତୁ, ମୁଁ ଭାବିଥିଲି ସେଠୁ ଆସିକି ନୂଆ ବସ୍ ଷ୍ଟାଣ୍ଡରେ ବୋଧେ ସିଟ୍ ପାଇଯିବି। ଆଉ ସିଟ୍ ତ ଛାଡ଼, ଏଠି ବସିଥିଲେ ବି ଓହ୍ଲେଇ ଦେବେ। ଯଦି ଅଧା ରାସ୍ତାରେ ତୁମକୁ ଓହ୍ଲେଇ ଦେବେ। ମାନେ ବସ୍ ବାଲାଙ୍କର ସବୁ ବେପାର ହେଉଛି। ଚଣ୍ଡିଖୋଲ ଯିବେ, କିନ୍ତୁ ଚଣ୍ଡିଖୋଲ ଲୋକଙ୍କୁ ନେବେନି। ମାନେ ଆଳି ପଟ୍ଟାମୁଣ୍ଡେଇ ଯିବେ, କିନ୍ତୁ ଲୋକଙ୍କୁ ସବୁ ଉଠେଇ ଦେଉଛନ୍ତି। ହେଇ ହେଇ ଲୋକଙ୍କୁ ସବୁ ଉଠେଇଛନ୍ତି। ଟାଇମ୍ ତାଙ୍କର ହଉନି କମ। ସେ ଗଲେ ଏକାଥରେ କେନ୍ଦ୍ରାପଡ଼ା ଲୋକଙ୍କୁ ଉଠେଇବେ, ବହୁତ ପଇସା। ଏମିତି ଅଧା ଲୋକଙ୍କୁ ଅଧା ବାଟିଆ ଉଠେଇଲେ ନା ଅଳ୍ପ ପଇସା ହେବ। ହଁ, ଅଳ୍ପ ପଇସା ହେବ ବୋଲି ସେମାନେ ଉଠେଇବେନି। ଆରେ ବସି ସାରିଲା ପରେ କାଢ଼ିବ କ'ଣ? ବସି ସାରିଲା ପରେ ମୁଁ ତ ମିଡ଼ିଆରେ ଛାଡ଼ୁଛି ନା, ତମେ କାଢ଼ିବ କାହିଁକି? ବସେଇ ସାରିଲା ପରେ କାଢ଼ିବ। ଏ ଗାଡ଼ି ଯିବନି, ସେ ଗାଡ଼ି ଯିବ। ହଁ, ଆମେ ତ ପଛେ ପଛେ ଯିବୁ, ଦେଖିବୁ ବାଲିଚନ୍ଦ୍ରପୁର ଯାଉଛନ୍ତି କି ନାହିଁ।
ଆସ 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 ଆସ।
ନାଇଁ ମ, ଏ ବସ୍କୁ ଗଲେ ଏ ବସ୍ ଯିବନି କେନ୍ଦ୍ରାପଡ଼ା ଲାଇନ୍, ଇଏ ଯିବ ସାଲେପୁର ଲାଇନ୍। ସେ ବସ୍ରେ ଗଲେ ନାଇଁ ନାଇଁ, ଇଏ ବି କେନ୍ଦ୍ରାପଡ଼ା ଲାଇନ୍ ଯିବନି। ତାହେଲେ କେନ୍ଦ୍ରାପଡ଼ା ବୋର୍ଡ଼ କାଇଁ? ବୋର୍ଡ଼ କାଇଁ ରଖିଛ? ବୋର୍ଡ଼ ସବୁ ପେଟେଇ ଦେଇଛନ୍ତି ତଳେ।
ସାଲେପୁର ଆଉ ଦୂରିଆ ନେଇଯାନି, ଆମେ ସେଠି ପଛରେ ଆସିବୁ ଟ୍ରକରେ।
ଗଣେଶ ଗଣେଶ। କାଲି ଅଛି ଇଲେକ୍ସନ୍ ସବୁ, ଯାଜପୁର ଲାଇନ୍ ସେପଟ, କେନ୍ଦ୍ରାପଡ଼ା ଲାଇନ୍ ସବୁ ଇଲେକ୍ସନ୍ ଅଛି। ତ ସେଥିପାଇଁ ଆମେ ବି ବସ୍ରେ ଆସିଥିଲୁ, ବସ୍ରେ ଚଢ଼ିବା ପାଇଁ। କିନ୍ତୁ ଏ ବସ୍ ସବୁ ନା, ମାନେ ତାଙ୍କର ଆଉ ଲଗେଇନାହାନ୍ତି ବୋର୍ଡ଼। ଆଗ ବୋର୍ଡ଼ ସବୁ ପେଟେଇ ଦେଇଛନ୍ତି। କେଉଁ ବସ୍ରେ ଗୋଟେ ଆଗ ବୋର୍ଡ଼ ଲଗା ହେଇନି। ଏ ବସ୍ରେ ବୋର୍ଡ଼ ଲଗା ହେଇନି। ଏ ବସ୍ଟି ଯିବ କେନ୍ଦ୍ରାପଡ଼ା, କିନ୍ତୁ ଏଇ ବୋର୍ଡ଼ ଲଗା ହେଇନି। କହୁଛନ୍ତି ଆମେ ଭାୟା ସାଲେପୁର ଯିବୁ। ଭାୟା ତ ଚଣ୍ଡିଖୋଲ ଅଛି, ତ ଭାୟା ସାଲେପୁର କେମିତି ହେଲା? ତ ଟୋଟାଲି କେନ୍ଦ୍ରାପଡ଼ା ମାନେ କେନ୍ଦ୍ରାପଡ଼ା ନେଇକି ଯିବେ। ମଝିରେ ବାଲିଚନ୍ଦ୍ରପୁର କି ଚଣ୍ଡିଖୋଲ ଲୋକଙ୍କୁ ବି ସେ ନେବେନି। ତ ଯେହେତୁ ଆମେ ଗୋଟେ ଇଲେକ୍ସନ୍ ପାଇଁ ଯାଉଛୁ, ତ ଯଦି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତା ଭିତରେ ବହୁତ ଲୋକ ଅଛନ୍ତି, ଯାହାକି ବସ୍ ଯିବ କେନ୍ଦ୍ରାପଡ଼ା, କିନ୍ତୁ ସେମାନଙ୍କୁ କହୁଛନ୍ତି ଆମେ ମାନେ ଯିବନି, ଚଣ୍ଡିଖୋଲ ଦେଇକି ଯିବ, କିନ୍ତୁ କହୁଛନ୍ତି ଆମେ ସାଲେପୁର ଯିବୁ। କିନ୍ତୁ ତା ବୋର୍ଡ଼ରେ ମରା ହେଇଛି କେନ୍ଦ୍ରାପଡ଼ା, କିନ୍ତୁ ବୋର୍ଡ଼ରେ ସେ ମାରୁନାହାନ୍ତି, ବୋର୍ଡ଼ ପରେ ମାରୁଛନ୍ତି।
ତ ଏସବୁ ପ୍ରତି ଟିକେ ପ୍ରଶାସନ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ହଁ, ତ ପ୍ରଶାସନ ରହି କରୁଛି କ'ଣ? ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମୁଁ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେବ ଅପେକ୍ଷା କରିଛି, କିନ୍ତୁ ବସ୍ ନାହିଁ। ବସ୍ ଅଛି, କିନ୍ତୁ ଲୋକମାନଙ୍କୁ ମାନେ ହାଫ୍ ବାଟ ପାଇଁ ଚଢ଼ାଇ ଦେବେନି। କେନ୍ଦ୍ରାପଡ଼ା ମାନେ କେନ୍ଦ୍ରାପଡ଼ା। ତ ଏସବୁ ଚାଲିଛି ବସ୍ ବାଲାମାନଙ୍କର। ଥାନାରେ ଦେଲେ। ତ ଦୟାକରି ଏ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୟାକରି ପ୍ରଶାସନ ଯଦି ଏ ପ୍ରତି ଦୃଷ୍ଟି ଗୋଚର କରନ୍ତେ ଟିକେ, ତାହେଲେ ଟିକେ ଭଲ ହୁଅନ୍ତା। ତ ଏଇମାନଙ୍କ ପାଇଁ ତ ଜିତୁଛନ୍ତି ନା, ଏଇମାନେ ଭୋଟ ଦେଉଛନ୍ତି ତ। କିନ୍ତୁ ଏଇ ଭୋଟ ଦେବାକୁ ଯିବେ ବୋଲି ଏମାନେ କେତେ ହଇରାଣ ହେଉଛନ୍ତି। ମୁଁ ତ ନିଜେ ନିଜେ ହଇରାଣ ହେଉଛି। 2.5 ଘଣ୍ଟା ହେବ ମୁଁ ଅପେକ୍ଷା କରିଛି, 2.5 ଘଣ୍ଟା ଉପରେ ହେବ, ମାନେ ଏଠି କଟକରେ 2.5 ଘଣ୍ଟା ଉପରେ ହେବ ମୁଁ ଅପେକ୍ଷା କରିଛି। ତ ବସ୍ରେ ସବୁ ବୋର୍ଡ଼ ମାରିନାହାନ୍ତି। ବହୁତ ବସ୍ ଦେଖେଇବି। ଲକ୍ଜୁରାରୀ। ଇଏ ହେଉଛି କେନ୍ଦ୍ରାପଡ଼ା ବସ୍। ଆପଣ ଚାହିଁଲେ ନେଟ୍ରେ ସର୍ଚ୍ଚ କରିପାରିବେ। ଭାଇଆ ଚଣ୍ଡିଖୋଲ, କିନ୍ତୁ ଚଣ୍ଡିଖୋଲ ନେବେନି। ଦେଖନ୍ତୁ ବର୍ତ୍ତମାନ ଲୋକମାନଙ୍କ ଅବସ୍ଥା କ'ଣ। ମୁଁ ସେ ବସ୍ କତିରୁ ଆଇଲି, ତ ଆଉ ଗୋଟେ ବସ୍ ଦେଖନ୍ତୁ। ଇଏ ହେଉଛି ଦ୍ୱିବେଦୀ। ଦେଖନ୍ତୁ ଲୋକମାନେ ଟିକେଟ୍ କେମିତି କେଉଁଠି ଆଉ କରୁଛନ୍ତି, ଦେଖାଉଛି ଆପଣଙ୍କୁ। ବ୍ୟାଗ୍ ବ୍ୟାଗ୍ କତିରେ ଥା, ବ୍ୟାଗ୍ କତିରେ ଥା। ତ ବସ୍ଟା ଏଇଟା। ତ ଏଇପଟେ ଲୋକମାନେ ବସନ୍ତି। ତ ଏଠି ଟିକେଟ୍ ହେଉନି, ଟିକେଟ୍ ହେଉଛି ଯାଇ ସେ ମୁଣ୍ଡରେ। ଏ ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥା ଲୋକମାନଙ୍କର। ଲୋକମାନଙ୍କୁ ଆଗେ ଡାକିକି ବସ୍ ବାଲା ନିଅନ୍ତି, କିନ୍ତୁ ଏବେ ଯାଚିକି ଲୋକମାନେ ପଇସା ଦେଉଛନ୍ତି। ଏ ଦେଖନ୍ତୁ, ମୁଁ ଭାବିଥିଲି ସେଠୁ ଆସିକି ନୂଆ ବସ୍ ଷ୍ଟାଣ୍ଡରେ ବୋଧେ ସିଟ୍ ପାଇଯିବି। ଆଉ ସିଟ୍ ତ ଛାଡ଼, ଏଠି ବସିଥିଲେ ବି ଓହ୍ଲେଇ ଦେବେ। ଯଦି ଅଧା ରାସ୍ତାରେ ତୁମକୁ ଓହ୍ଲେଇ ଦେବେ। ତ ଆଉ ଗୋଟେ ବସ୍ ଆସିଲା। ଦେଖନ୍ତୁ କେମିତି ଏତେ ଭିଡ଼ ଯେ ମାନେ ସେଠି ଯାଇ ଗୋଟେ ଲେଡ଼ିଜ୍ ଜଣେ ଟିକେଟ୍ କରିବାଟା କରିପାରିବନି। ତ ଆମେ ଘରକୁ ଯାଉଛୁ। ତ ବସ୍ରେ ତ ଆଉ ଟିକେଟ୍ କରିହେଲାନି। ଆଉ ତାପରେ ବି ଆମକୁ ତ ହାଫ୍ ବାଟ ଯାକେ ସେ ଆଣିବେନି, ଅଧା ବାଟ ଯାକେ ନା। ତାଙ୍କର ଯେଉଁଠିକି ବସ୍ ଯାଉଛି ସେଇ ପର୍ଯ୍ୟନ୍ତ ହିଁ ସେ ଲୋକମାନଙ୍କୁ ନେବେ। ତ ଆଉ ଅଧା ବାଟକୁ ଯିଏ ଯିବେ ନା, ତ ସେ ତାଙ୍କୁ ପଛକୁ, ତ ପଛକୁ ହେଲା ବେଳକୁ ଆଉ ବସ୍ରେ ଜାଗା ନାହିଁ, ତ ଫିଲ୍ଅପ୍ ହେଇଯାଇଛନ୍ତି। ତ ମୁଁ ପୁତୁରାଙ୍କୁ ଫୋନ୍ କରାଗଲା, ତ ଜଗତପୁର ସିଏ ଆସିଲେ। ତ ତାଙ୍କର ମୋର ଯାଉଛୁ ବାଇକ୍ରେ। ତ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ଆରଥର ନିର୍ବାଚନକୁ ଯେମିତି ଏମିତି ଅସୁବିଧାର ସମ୍ମୁଖୀନ ଲୋକମାନେ ନ ହୁଅନ୍ତୁ। ମୁଁ ବି ସମ୍ମୁଖୀନ ହେଇଛି, ଅନ୍ୟ ଲୋକମାନେ ବି ସବୁ ସମ୍ମୁଖୀନ ହେଇଛନ୍ତି। ମୁଁ ସିନା ହଁ ଜଗତପୁରରେ ପୁତୁରା ରୁହନ୍ତି, ପୁତୁରାଙ୍କୁ ଫୋନ୍ କରି କି ଡାକିଲି, ଆସିକି ନେଇଗଲେ। କିନ୍ତୁ ବହୁତ ଲୋକ ଏମିତିକି ତାଙ୍କର ଏମିତି ସୁବିଧା ନାହିଁ ନା, ତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକି ଫ୍ରେଣ୍ଡସ୍ ବହୁ ମାତ୍ରାରେ ସେୟାର କରନ୍ତୁ, ଯେ କି ପ୍ରଶାସନଙ୍କ ପାଖରେ ଯାଇ ପହଞ୍ଚୁ ଆଉ ଆରଥର ନିର୍ବାଚନକୁ ଏମିତି ସମସ୍ୟା ନ ଉପୁଜୁ। ତ ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଡେରି ହେଇଗଲାଣି, ପାଖାପାଖି 4ଟା ହେଇଗଲାଣି। ଆମେ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ। ବର୍ତ୍ତମାନ ଆମେ କଟକରେ ଅଛୁ, ତ ଆପଣମାନେ ଜାଣିପାରୁଥିବେ କଟକର କେଉଁ ଜାଗାରେ ଅଛୁ। ତ ମୁଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।